ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ସ୍ୱଚ୍ଛତା ଓ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। କାମାକ୍ଷାନଗର ଏନ୍ଏସି ନଗରପାଳ ଧର୍ମାନନ୍ଦ ପରିଡ଼ା ଏବଂ ସମସ୍ତ କାଉନସିଲରଙ୍କ ସମେତ ବିଭିନ୍ନ ବର୍ଗର ଲୋକ ଓ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସମସ୍ତେ ସ୍ୱଚ୍ଛତା ହିଁ ସେବା ନାରା ଦେଇ ସହର ପରିକ୍ରମା କରିଥିଲେ। ଏଥିସହିତ ଏକ ସ୍ୱଚ୍ଛତା ରଥ ସହରର ସମସ୍ତ ୱାର୍ଡଗୁଡ଼ିକୁ ବୁଲି ଲୋକଙ୍କୁ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଗତ ସେପ୍ଟେମ୍ବର ମାସ 17 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଜାରି ରହିବ। ପରିବେଶକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ସହିତ ନିଜେ ସୁସ୍ଥ ରହିବାକୁ ମାନ୍ୟବର ବିଧାୟକ ଲୋକଙ୍କୁ ନିବେଦନ କରିଥିଲେ।
ସାର୍, ଯେଉଁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟ।
ନାଇଁ, ଆଜି ସେପ୍ଟେମ୍ବର 17ଟା ଅକ୍ଟୋବର 2 ପର୍ଯ୍ୟନ୍ତ ଯେଉଁ ସ୍ୱଚ୍ଛତା ଦିବସ ପାଳନ ହେଉଛି ସାରା ଭାରତବର୍ଷରେ, ଆଜି ବହୁତ ସୁନ୍ଦର କଥା। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର କାମାକ୍ଷାନଗର ଏନ୍ଏସି ନଗରପାଳ ମହୋଦୟଙ୍କୁ, ତାଙ୍କର ସମସ୍ତ ଲୋକପ୍ରତିନିଧି, ସରକାରୀ କର୍ମଚାରୀ ଏବଂ ଏଠି ଅନେକ ଜନସାଧାରଣ କାମାକ୍ଷାନଗର, ଯେଉଁମାନେ କି ଆଜି ଆମେ ଏନ୍ଏସି ଅଫିସରୁ ବାହାରି ଯାଇଥିଲୁ ମହାବିଦ୍ୟାଳୟ, ମହାବିଦ୍ୟାଳୟରୁ ଆସିକି ରାସ୍ତାରେ ସ୍ୱଚ୍ଛତା କଲୁ ଏବଂ ବହୁତ ସଂଖ୍ୟାରେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସମସ୍ତ ବର୍ଗର ଲୋକମାନେ ଆମକୁ ଏଥିରେ ସହଯୋଗ କରୁଛନ୍ତି। ମୋତେ ତ ଏତିକି ସବୁ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ମୁଁ ସମସ୍ତଙ୍କୁ, କାମାକ୍ଷାନଗରର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି ଯେ ସମସ୍ତେ, ଓକିଲ ବନ୍ଧୁ କୁହନ୍ତୁ, ସମସ୍ତେ ଏଥିରେ ସାମିଲ ହେଇଛନ୍ତି ଓ ସ୍ୱଚ୍ଛତାକୁ ରେ ସାମିଲ ହେଇ ଦର୍ଶାଇ ଦେଉଛନ୍ତି କାମାକ୍ଷାନଗରରେ ଆମେ ସମସ୍ତ କ୍ଷେତ୍ରରେ, ଖାଲି ରାସ୍ତା ସଫା କଲେ ସ୍ୱଚ୍ଛତା ନୁହେଁ, ସ୍ୱଚ୍ଛତା ଆଣିବାକୁ ସମସ୍ତ କ୍ଷେତ୍ରରେ ସ୍ୱଚ୍ଛତା ଆଣିବା ଦରକାର। ସେଇଥିପାଇଁ ଆମେ ସମସ୍ତେ, ଇଏ ହେଉଛି ଆମର ଗୋଟେ ଭଲ ବାଣୀ। ତେଣୁ ଆମେ ସମସ୍ତେ କେମିତି ସ୍ୱଚ୍ଛତା କରିବା, ସବୁ ଜିନିଷ, ରାସ୍ତା କରିବା, ଅଞ୍ଚଳର ପରିବେଶକୁ ସ୍ୱଚ୍ଛତା କରିବା, ସ୍ୱଚ୍ଛତା ହିଁ ପ୍ରକୃତରେ ଜୀବନ। ଏଭଳି ଦିନରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ସାରା ଓଡ଼ିଶାରେ ଏଇଭଳି ଭାବେ ଆଜି ସାରା ଭାରତରେ ମଧ୍ୟ ଏହି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯାହାକି ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 2 ପର୍ଯ୍ୟନ୍ତ, ଆସନ୍ତାକାଲି ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ରହିଛି। ପ୍ରକୃତରେ ଦେଖିବାକୁ ଗଲେ ସମସ୍ତେ କେମିତି ସ୍ୱଚ୍ଛରେ ରହିବେ ଏବଂ ସ୍ୱଚ୍ଛର ଆୱାରନେସ୍ କରାଇବା ଏବଂ ଘର ଘର କୌଣସି ପ୍ରକାର ଆଜି ଅଳିଆ ଆବର୍ଜନା ବାହାରେ ନ ପକାଇବା ଏବଂ ଘରେ ଘରେ ପାଇଖାନା କରିବା, ଏହା ହେଉଛି ସରକାରଙ୍କ ଦ୍ୱାରା ସବୁ ନିର୍ଦ୍ଦିଷ୍ଟ ହୋଇଛି କାର୍ଯ୍ୟକ୍ରମ। ତେଣୁ ଏହି ସ୍ୱଚ୍ଛତାକୁ ଆଉ ଟିକେ ଆୱାରନେସ୍ କରିବା ଏବଂ ସ୍ୱଚ୍ଛ ରହିବା। ଆମେ ସମସ୍ତେ ସ୍ୱଚ୍ଛ ରହିଲେ ଏ କାମାକ୍ଷାନଗର ମଧ୍ୟ ସ୍ୱଚ୍ଛ ରହିବ। ବିଶେଷ କରି କାମାକ୍ଷାନଗର ଗୋଟିଏ ଛୋଟ ସହର ହେଲେ ମଧ୍ୟ ଇଏ ଅତି ସ୍ୱଚ୍ଛତାର ପ୍ରମାଣ ଦେଇଛି। ସାରା ରାଜ୍ୟରେ 27 ନମ୍ବର ର୍ୟାଙ୍କରେ କାମାକ୍ଷାନଗର ସ୍ଥାନିତ ହୋଇଛି। ଦେଖନ୍ତୁ, ଆଜି କାମାକ୍ଷାନଗରରେ କୌଣସି ଅଞ୍ଚଳ ଯାଆନ୍ତୁ, କୌଣସି ୱାର୍ଡ଼ ବୁଲନ୍ତୁ, ଆମେ ପ୍ରତ୍ୟେକ ଦିନ ଅଳିଆ ଆମେ ଗୋଟେ ଗୋଟେ ଜାଗାରେ ପକାଉଛୁ। ପ୍ରତ୍ୟେକ ଦିନ ତାକୁ ନେଇକି ଆମେ ଅଳିଆ, ସେ ଅଳିଆରୁ ଏବଂ ସେସପୋଲ ଦ୍ୱାରା ନେଉଥିବା ମଇଳାକୁ ଆମେ MRF MCC centre କାମାକ୍ଷାନଗରରେ ରାଜ୍ୟ ସରକାରଙ୍କ ତରଫରୁ ହେଇଥିଲା। ଏଥିରେ ମଧ୍ୟ ଖତ ସାର ତିଆରି ହୋଇ ବିଭିନ୍ନ ଲୋକ ଏ ଖତ ସାର ବ୍ୟବହାର କରୁଛନ୍ତି ବିଭିନ୍ନ ଗଛରେ ଏବଂ ସେଇଠୁ ଯେଉଁ ଜଳ ବାହାରୁଛି, ସେ ଜଳ ମଧ୍ୟ ବିଭିନ୍ନ ପ୍ରକାର ପ୍ଲାଣ୍ଟେସନରେ କାର୍ଯ୍ୟକ୍ରମ ଚାଲି ରହିଛି। ତେଣୁ ସ୍ୱଚ୍ଛତା ହିଁ ସେବା, ଆଗକୁ ଏ ସ୍ୱଚ୍ଛ ରହିବ ସାରା ଓଡ଼ିଶା, ସାରା ଭାରତ। ଏ କାର୍ଯ୍ୟକ୍ରମରେ ଆଜି ଉପସ୍ଥିତ ଥିଲେ ଆମର କାମାକ୍ଷାନଗରର ସମ୍ମାନୀୟ ବିଧାୟକ ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା ଏବଂ ଆମର ଉପସ୍ଥିତ ଥିବା ଆମର କାଉନସିଲର ମାନେ, ଭାଇସ୍ ଚେୟାରମ୍ୟାନ୍ ଏବଂ ସମସ୍ତ କର୍ମକର୍ତ୍ତା, ସଫେଇ କର୍ମଚାରୀ, କାମାକ୍ଷାନଗର ସାମ୍ବାଦିକ ଭାଇମାନେ, ଓକିଲ ଭାଇମାନେ ଏବଂ କାମାକ୍ଷାନଗର ଜନସାଧାରଣ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା।
ଢେଙ୍କାନାଳରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।